ଅକ୍ସିଜେନ୍ ସାଜିଛି ସଞ୍ଜୀବନୀ, ଅଭାବରେ ଗଲାଣି ଅନେକ ଜୀବନ। ଏପରି ଘଡ଼ିସନ୍ଧି ସ୍ଥିତିରେ ଭୁବନେଶ୍ୱରର ଯୁବ ଇଞ୍ଜିନିୟର ବନାଇଛନ୍ତି ଅକ୍ସିଜେନ୍ ସିଲିଣ୍ଡର। ୫,୦୦୦ ଟଙ୍କାରେ ଏହାକୁ ତିଆରି କରିଛନ୍ତି ଜ୍ୟୋତିରଞ୍ଜନ ମହାରଣା। କେବଳ ଗୋଟିଏ କଣ୍ଟେନର, ମଟର, ପବନ ଯାତାୟାତ ପାଇଁ ଏକ ବ୍ଲାଡର, ପ୍ଲାଷ୍ଟିକ ପାଇପ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ କିଛି ଜଳ ସାହାଯ୍ୟରେ ନିର୍ମାଣ ହୋଇଛି ଏହି ଅକ୍ସିଜେନ୍ ଜେନେରେଟର। ପ୍ରଥମ ପର୍ଯ୍ୟାୟରେ ଏହାକୁ ୮ଟି ହସ୍ପିଟାଲକୁ ପରୀକ୍ଷା ପାଇଁ ପଠାଇ ସେ ସଫଳ ହୋଇଛନ୍ତି।
ମୁଁ ତାକୁ 12 ଭୋଲ୍ଟର କରେଣ୍ଟ ଦେଲା ମାନେ ସିଏ ପାଣି ହେଉଛି H2O, hydrogen 2ଟା, ଅକ୍ସିଜେନ୍ ଗୋଟେ। ହାଇଡ୍ରୋଜେନକୁ ମୁଁ ଆଉଟ୍ କରିଦେଇକି ଅକ୍ସିଜେନକୁ ଆମ ବ୍ଲାଡର ଭିତରେ ଇନସର୍ଟ କରୁଛି। ଇନିସିଆଲି ଯେଉଁମାନେ କରୋନା କି ଆଜମା ପେସେଣ୍ଟ ଅଛନ୍ତି, ଘରେ ଅକ୍ସିଜେନ୍ ନେଇପାରୁନାହାନ୍ତି ହଠାତ୍ କିନି, ତ ସେଇମାନଙ୍କ ପାଇଁ ପର୍ଟିକୁଲାର ଭିଲେଜ ଏରିଆରେ ଯେଉଁମାନେ ହସ୍ପିଟାଲରେ ଅକ୍ସିଜେନ୍ ସୁବିଧା ନାହିଁ, ସେଇମାନଙ୍କ ପାଇଁ ମୁଁ ଏଇ ଜିନିଷଟାକୁ ଡେଭଲପ୍ କରାଇଛି।
ଏହି ଅକ୍ସିଜେନ୍ ଜେନେରେଟର ଉଭୟ ବିଦ୍ୟୁତ୍ ଓ ଇନଭର୍ଟରରେ ଚାଲିପାରିବ। ଗ୍ରାମାଞ୍ଚଳରେ ହୋମ୍ ଆଇସୋଲେସନରେ ଥିବା ରୋଗୀ ଏହାକୁ ସହଜ ଓ କମ୍ ମୂଲ୍ୟରେ ବ୍ୟବହାର କରିପାରିବେ। ଏହାକୁ ନିର୍ମାଣ କରିବାରେ ଜ୍ୟୋତିରଞ୍ଜନଙ୍କୁ ସହଯୋଗର ହାତ ବଢ଼ାଇଛି ଏଞ୍ଜେଲ ଗ୍ରୁପ୍।
ଏଇ ସିଚୁଏସନରେ କେଉଁ ଭଳିଆ ଅକ୍ସିଜେନ୍ ତିଆରି କରିବା ଗୋଟେ ଛୋଟ କଥା ନୁହେଁ। ସେ ବହୁତ କଷ୍ଟ କରିଛନ୍ତି, ବହୁତ ମେହନତରେ ଏଇ କାମଟା କରିକି ସେ ଦେଖେଇଛନ୍ତି। ଆଉ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। ଏଇ ଜିନିଷ ସବୁ ଜାଗାରେ ବି ଲାଗିପାରିବ। ଆପଣ ଦେଖିବେ କମ୍ ଦିନ ଭିତରେ ଏସବୁ ଜିନିଷ ଡକ୍ଟରମାନଙ୍କ ଛୋଟ ଛୋଟ ହସ୍ପିଟାଲରେ ଏମର୍ଜେନ୍ସି ପାଇଁ ଏବେ ଲୋକମାନେ ୟୁଜ୍ କରିବେ।
ତ ମୁଁ ବି ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ଆମ ଏଞ୍ଜେଲ୍ ଗ୍ରୁପ୍ର ଜଣେ ଭାଇ ବାହାର କରିଛନ୍ତି ଅକ୍ସିଜେନ୍ ମାସ୍କ। ତ ମୁଁ ଚାହୁଁଛି ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, ସେ ଯେମିତି ଉପରକୁ ଯାଆନ୍ତୁ, ଆମମାନଙ୍କ ପାଇଁ ଆହୁରି ନୂଆ ନୂଆ ଜିନିଷ ବାହାର କରନ୍ତୁ।
ଏହାଦ୍ୱାରା କମ୍ ଖର୍ଚ୍ଚରେ ଗ୍ରାମାଞ୍ଚଳରେ ଥିବା ନିଡି ରୋଗୀମାନେ ଅକ୍ସିଜେନର ସେବା ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକଙ୍କ ସହିତ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।